ଗୁଡ୍ ଇଭିନିଂ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ରାଜୋଚିତ ବ୍ୟବହାର ଏକାଙ୍କିକାଟିକୁ ପଢ଼ିବା। ଏହି ଏକାଙ୍କିକାଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଲେଖକଙ୍କ ବିଷୟରେ ଟିକେ ଜାଣିବା। କଟକରେ ଜନ୍ମ। ସେ ଜଣେ ନାଟ୍ୟକାର ଭାବରେ ସେ ସୁପରିଚିତ ଭାବରେ ଥିଲେ। ସେ ଲେଖିଛନ୍ତି ସୁନାମାଟି, ପରିଶୋଧ, ଲକ୍ଷ୍ମୀ, ପତ୍ନୀ ଇତ୍ୟାଦି କେତେ ଖଣ୍ଡ ନାଟକ ରଚନା କରିଛନ୍ତି। କଟକ ଆକାଶବାଣୀ ଓ ଦୂରଦର୍ଶନରେ ପ୍ରଯୋଜକ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ଦେଖ, ଏହି ଚିତ୍ରଟିକୁ ଦେଖ, ଇଏ କାହାର ଚିତ୍ର ତୁମେ ଜାଣିପାରୁଛ? ଇଏ ହେଉଛନ୍ତି ଗୋଟିଏ ରାଜାଙ୍କର ଚିତ୍ର। ହେଲା, ଏହି ରାଜାଙ୍କର ନାମ କ'ଣ ପିଲାମାନେ ଜାଣିଛ? ଦେଖ, ଏହି ରାଜାଙ୍କ ନାମ ହେଉଛି ପୁରୁ। ହେଲା ପିଲାମାନେ, କ'ଣ? ପୁରୁ। ହେଲା, ଦେଖ, ପୁରୁ ରାଜାଙ୍କର ରାଜପ୍ରସାଦର ଅଭ୍ୟନ୍ତର। ହେଲା, ଦେଖ ପିଲାମାନେ, ପ୍ରଥମ ଦୃଶ୍ୟଟିକୁ ଆଲୋଚନା କରିବା। ହେଲା, ଇଏ ହେଉଛନ୍ତି ପୁରୁ ରାଜା, ତାଙ୍କ ରାଜପ୍ରସାଦର କଥା ଏଠାରେ ଆମେ ଆଲୋଚନା କରିବା। ଦେଖ, ଦରବାରର କକ୍ଷରେ ଚିନ୍ତିତ ଭାବରେ ପଦଚାରଣ କରୁଛନ୍ତି ରାଜା ପୁରୁ। ହେଲା, ଯିବା ଆସିବା କରୁଛନ୍ତି। ଏତିକି ବେଳେ ପ୍ରହରୀ ପ୍ରବେଶ କରି ରାଜାଙ୍କୁ ପ୍ରଣାମ କଲା। ପ୍ରହରୀ ମାନେ କିଏ? ଯିଏ ଜଗୁଆଳି। ହେଲା, ସେ କ'ଣ କରିଛନ୍ତି? ପୁରୁ ରାଜାଙ୍କୁ ପ୍ରଣାମ କରିଛନ୍ତି। ହେଲା, କେମିତି କରନ୍ତି କହିଲେ ପିଲାମାନେ? ପ୍ରଣାମ ମହାରାଜ, ଏପରି କହିଥାନ୍ତି ନା ନାଇଁ? ହଁ, ଏହିପରି କରିଥିଲେ। ହେଲା, ତାପରେ ପ୍ରହରୀ କହୁଛି, ମହାରାଜ, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। ସେ ଖବର ଦେଇଛି। କ'ଣ ଖବର ଦେଇଛି? ଯେ ମହାରାଜ, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। ହେଲା, ତାପରେ ପୁରୁ ରାଜା କହୁଛନ୍ତି, ଭିତରକୁ ଆସିବା ପାଇଁ କୁହ ବୋଲି କହିଲେ। ତାପରେ ପ୍ରହରୀ କ'ଣ କରିଛି? ପୁଣି ଥରେ ପ୍ରଣାମ ଜଣାଇ ଚାଲିଗଲା। ପ୍ରଣାମ ମହାରାଜ କି ଜୟ ହୋ ମହାରାଜ, ଏହିପରି କରିଥାନ୍ତି ନା ନାହିଁ? ଏହିପରି ସେ ପ୍ରହରୀ କରି ଚାଲିଗଲା। କିଛି ସମୟ ପରେ ପ୍ରବେଶ କଲେ ସେନାପତି। ତାପରେ ସେନାପତି ପ୍ରବେଶ କଲେ। ହେଲା, ତାପରେ ପୁରୁ ରାଜା କହିଲେ, ସମ୍ବାଦ କ'ଣ ସେନାପତି ବୋଲି କହିଲେ। ତାପରେ ସେନାପତି କହିଲେ, ଗ୍ରୀସର ରାଜା ଆଲେକ୍ଜାଣ୍ଡର ଅତି ଦ୍ରୁତ ଗତିରେ ଆଗେଇ ଆସୁଛନ୍ତି ମହାରାଜ। ସମଗ୍ର ଭାରତକୁ ଜୟ କରିବା ତାଙ୍କର ଇଚ୍ଛା ବୋଲି ସେନାପତି କହୁଛି। କାହାକୁ ପିଲାମାନେ? ପୁରୁ ରାଜାଙ୍କୁ। ହେଲା, ତାପରେ ଦେଖ, ଆମ ଦେଶର ଅନେକ ରାଜ୍ୟର ରାଜା ଜଣକ ପରେ ଜଣେ ପରାସ୍ତ ହୋଇ ତାଙ୍କର ଅଧୀନତା ସ୍ୱୀକାର କରି ସାରିଲେଣି ବୋଲି ଏଠାରେ ସେନାପତି କହିଛନ୍ତି। ଦେଖ, ସେ ସେନାପତି କ'ଣ ଖବର ଦେଉଛନ୍ତି ପୁରୁ ରାଜାଙ୍କୁ? ଯେ ଗ୍ରୀସର ରାଜା ଆଲେକ୍ଜାଣ୍ଡର ସେ କ'ଣ କରୁଛନ୍ତି? ଅତି ଦ୍ରୁତ ଗତିରେ ଆଗେଇ ଆସିଛନ୍ତି। କେମିତି? ସେ ସମଗ୍ର ଭାରତକୁ ଜୟ କରିବା ତାଙ୍କର ଇଚ୍ଛା ଅଛି ଯେ ଆମ ଦେଶର ଅନେକ ରାଜ୍ୟର ରାଜା ଜଣକ ପରେ ଜଣେ ପରାସ୍ତ ହୋଇ ତାଙ୍କର ଅଧୀନତା ସ୍ୱୀକାର କରି ସାରିଲେଣି। ହେଲା, ବା ତାଙ୍କ କବ୍ଜାକୁ ସେ ନେଇ ଗଲେଣି ବୋଲି ଏଠାରେ ସେନାପତି ମହାରାଜା ପୁରୁଙ୍କୁ କହୁଛନ୍ତି। ତାପରେ ପୁରୁ ରାଜା କହିଲେ, ଦୀର୍ଘ ନିଶ୍ୱାସ ପକାଇ, ଗୋଟିଏ ନିଶ୍ୱାସ ପକାଇ କହିଲେ, ସ୍ୱର୍ଣ୍ଣପ୍ରସୂ ବୀରଭୂମି ଭାରତ, ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ ବୋଲି ଏଠାରେ ପୁରୁ ରାଜା କହୁଛନ୍ତି। ତାପରେ ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡର। ଦୁଃଖ ଲାଗେ ସେନାପତି ଯେ ବୀର ଓ ବୀରାଙ୍ଗନାମାନଙ୍କର ଭୂମି ଏହି ଭାରତବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆମର ଆଜି ଏଭଳି ପରାଜୟ ଘଟୁଛି ବୋଲି ଏଠାରେ ପୁରୁରାଜା କହୁଛନ୍ତି। ହେଲା, ବିତସ୍ତା ଓ ବିପାଶା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ଏହା ଗୋଟିଏ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡାରଙ୍କୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ ବୋଲି ଏଠାରେ ପୁରୁ ରାଜା ସେନାପତିଙ୍କୁ କହୁଛନ୍ତି। ଏ କଥା ଶୁଣି ସେନାପତି ପୁଣି କହିଲେ, କ'ଣ କହିଲେ ଦେଖ। କିନ୍ତୁ ମଣିମା ବା କିନ୍ତୁ ମହାରାଜ, ଆଲେକ୍ଜାଣ୍ଡାରଙ୍କ ସୈନ୍ୟବଳ ଅପରିସୀମ, ପ୍ରଚୁର ଭାବରେ ଅଛନ୍ତି। କାହାର? ଆଲେକ୍ଜାଣ୍ଡାରଙ୍କର ହେଲା। ସେମାନେ ଯେପରି ଯୁଦ୍ଧ ବିଦ୍ୟାରେ ସୁଶିକ୍ଷିତ, ସେହିପରି ସୁଶୃଙ୍ଖଳ। ହେଲା ପିଲାମାନେ, ଦେଖ ଏଠାରେ ସେନାପତି କ'ଣ କହିଲେ? ମହାରାଜ, ଯେ ଆଲେକ୍ଜାଣ୍ଡାରଙ୍କର ପ୍ରବଳ ସୈନିକ ଅଛନ୍ତି, ସେମାନେ ଯେପରି ଯୁଦ୍ଧ ବିଦ୍ୟାରେ ମଧ୍ୟ ସୁଶିକ୍ଷିତ ଅଛନ୍ତି, ସେହିପରି ସୁଶୃଙ୍ଖଳ ମଧ୍ୟ ଅଛନ୍ତି ବୋଲି ଏଠାରେ ସେନାପତି ପୁରୁ ରାଜାଙ୍କୁ କହୁଛନ୍ତି। ତାପରେ ପୁରୁ ରାଜା ଉଚ୍ଚ ସ୍ୱରରେ ହସି ଉଠିଲେ। ସେନାପତି ହସି କରି କହିଲେ, କ'ଣ କହିଲେ ଦେଖ। ସେନାପତି, କା ପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ବର୍ତ୍ତମାନ ହତୋତ୍ସାହ ହେବାର ବେଳ ନୁହେଁ। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଆମର 50,000 ପଦାତିକ, 3000 ଅଶ୍ୱାରୋହୀ, 1000 ଗଜାରୋହୀଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କୁହ ବୋଲି ଏଠାରେ ପୁରୁ ରାଜା ସେନାପତିଙ୍କୁ କହୁଛନ୍ତି। ଯାଅ ସେନାପତି, ବିଳମ୍ବ କର ନାହିଁ। ତାପରେ ସେନାପତି ଅଭିବାଦନ କରି ଚାଲିଗଲେ। ପୁରୁ କ୍ରୋଧରେ ଉତ୍ତେଜିତ ଭାବେ ପଦଚାଳନା କରିବାକୁ ଲାଗିଲେ। ହେଲେ ପିଲାମାନେ, ଆଜି ପାଇଁ ବିଦାୟ ଦିଅ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।